ମହିମା ଧର୍ମ ତୁଳନା କରି ଦେଖାଇ ଦେଇଛନ୍ତି। କିନ୍ତୁ ଆମେ ଗୋଟିଏ, ହଁ, ସେଇଟା ମୁଖ୍ୟ। ଆମର ଉପଲବ୍ଧ କରୁଛୁ, ବାପଟିଏ ଅଛନ୍ତି ଯେ ଅନେକ ପ୍ରକାର ଗ୍ରାମରେ ବହୁ ସ୍ନେହ ଦିଏ ଯେ ମୋତେ, କିନ୍ତୁ ବାପ ଯେଉଁ ମାର୍ଗ ଦେଖେଇଛନ୍ତି ପୁଅ ସେଇ ମାର୍ଗକୁ ଅବଲମ୍ବନ କରିବ। କିନ୍ତୁ ବୌଦ୍ଧ ଧର୍ମ ଯାହା, ମହିମା ଧର୍ମ ସ୍ୱତନ୍ତ୍ରତା, ବୌଦ୍ଧ ଧର୍ମ ଠାରୁ ସ୍ୱତନ୍ତ୍ରତା। ତା ପାଇଁ ବହୁତ ମହିମା ଧର୍ମ ଆଚରଣ, ବୌଦ୍ଧ ଧର୍ମ ଯଦୁ ସଂଘ ଶରଣ ଗଚ୍ଛାମି ଏସବୁ ରହିଛି। ମହିମା ଧର୍ମରେ ସଂସ୍କାର ପାଇଁ ଯେଉଁ ଗୁରୁ ଆଜ୍ଞା, ଗୁରୁ ସେବା, ଶାସ୍ତ୍ର ମୌଳିକ ଉପାସନା ମାର୍ଗ ଏଗୁଡ଼ାକ ଯେଉଁ ରହିଛି, ତା ବୌଦ୍ଧ ଧର୍ମରେ ଦେଖାଯାଏ ନାହିଁ।
ସୂର୍ଯ୍ୟ ଉପାସନା ଆପଣମାନେ କରନ୍ତି?
ସୂର୍ଯ୍ୟ ହେଉଛନ୍ତି ଗୋଟେ ସୌରଜଗତର ଶକ୍ତି, କିନ୍ତୁ ଯାହାର ମୂଳେ ମୂଳେ ଅଶେଷ ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମାଣ୍ଡ ତଦ୍ଭାସୟତି ସୂର୍ଯ୍ୟ। ସୂର୍ଯ୍ୟ ଯାହାଙ୍କୁ ପ୍ରକାଶ କରିପାରନ୍ତି ନାହିଁ, ସୂର୍ଯ୍ୟ ଯାହାଙ୍କଠୁ ଆଧାର ପାଇ ନିଜକୁ ଶକ୍ତି ଗୁଣ ସମ୍ପନ୍ନ କରି ସୌରକୁ ଶକ୍ତି ପ୍ରଦାନ କରୁଛି। ତେଣୁ ସୂର୍ଯ୍ୟ ଯେଉଁଠାରୁ ଶକ୍ତି ପାଉଛନ୍ତି, ସେ ଶକ୍ତି ହେଉଛି ମୂଳାଧାର ପରମ ବ୍ରହ୍ମ ଅଲେଖ, ତାଙ୍କରି ଉପାସନା। ସୂର୍ଯ୍ୟଙ୍କ ସହିତ ସମ୍ବନ୍ଧ କିଛି ନାହିଁ, କେବଳ ଚଳନି ବିଷୟରେ ଖରା ଆମେ କହୁଛେ, ଥଣ୍ଡା ବୁଝିବା ହେରି, କିନ୍ତୁ ଆମର ଲକ୍ଷ୍ୟାର୍ଥ ହେଉଛି ବ୍ରହ୍ମ।
ବାବା, ଆଉ ଗୋଟିଏ ପ୍ରଶ୍ନ ହେଉଛି, ଯେତେବେଳେ ସାଧାରଣ ମଣିଷଟିଏ ମହିମା ଧର୍ମର ଅବଲମ୍ବନ କରୁଛି, ଯେଉଁ ନିରାକାର ବ୍ରହ୍ମ କଥା କହୁଛନ୍ତି, ସେ ଅଲେଖ କଥା କହୁଛନ୍ତି, ଅନଡେସ୍କ୍ରାଇବେବଲ୍, ଯାହାକୁ ବର୍ଣ୍ଣନା କରିପାରିବେନି, ଅଜନୀ ସମ୍ବିତ କଥା କହୁଛନ୍ତି, ନିର୍ବେଦ କଥା କହୁଛନ୍ତି, ଗୋଟେ ସାଧାରଣ ମଣିଷ ଗୋଟେ ତାକୁ ଗୋଟେ ମୂର୍ତ୍ତିଟି ହେଲେ କ'ଣ ତାକୁ ଗୋଟେ ଆଧାର ଦରକାର, ଭଗବାନଙ୍କୁ ବ୍ରହ୍ମକୁ କନସିଭ୍ କରିବା ପାଇଁ ତାକୁ ଗୋଟେ ମାଧ୍ୟମ ଦରକାର। ଏତେ କମ୍ ଷ୍ଟେଜ୍ରୁ ମଣିଷ ଏଇଭଳିଆ କିଭଳି ଭାବରେ ବ୍ରହ୍ମକୁ ନିଜକୁ ଭିତରେ ବ୍ରହ୍ମକୁ ବୁଝିପାରେ, ବ୍ରହ୍ମକୁ ଉପଲବ୍ଧି କରେ, ବ୍ରହ୍ମକୁ ଉପଲବ୍ଧି କରିବାକୁ ପ୍ରୟାସ କରେ, କେମିତି ଏଇଭଳିଆ ପ୍ରଶ୍ନ ଉଠୁଛି? ଖାସ କରି ଆମେ ଯେଉଁମାନେ ସବୁ ଆସୁଛୁ ମହିମା ଧର୍ମ ଭିତରକୁ, ପ୍ରାୟ ସମସ୍ତେ ହିନ୍ଦୁ ଧର୍ମ ଭିତରୁ ଆସୁଛୁ, କିନ୍ତୁ ଆମ ଭିତରେ ମୂର୍ତ୍ତି ପୂଜା ରହିଛି, ଆମର ରୂଢ଼ିବାଦ ରହିଛି, ସବୁ ପ୍ରକାର ରହିଛି। ଆମକୁ ଗୋଟେ ମାଧ୍ୟମ ଦେଲେ ଆମେ ଦେଖୁଛୁ, ଇଏ ଗଣେଶ, ଇଏ ପାର୍ବତୀ, ଇଏ ଶିବ, ଇଏ ଜଗନ୍ନାଥ, ଇଏ ମାନେ ଲକ୍ଷ୍ମୀ। ଆଉ ପରବର୍ତ୍ତୀ ସମୟରେ ଆମେ ଆସିକି ମେଡ଼ିଟେସନ୍ କରୁଛୁ ବା ଆପଣଙ୍କର ଯାହା ପ୍ରକ୍ରିୟା ଅଛି ନିଜକୁ ଶୁଦ୍ଧ କରିବାର, ବ୍ରହ୍ମ ପାଖେ ପହଞ୍ଚିବାର ଯେଉଁ ଆଧ୍ୟାତ୍ମିକ ପ୍ରଗତି ଅଛି, ତାର ବିଭିନ୍ନ ମାର୍ଗ କଥା ଅଛି, ତାକୁ ଆପଣ କିଭଳି ଭାବରେ ଦେଖନ୍ତି? କେମିତି ଗୋଟେ ଲୋକ ନିଜକୁ ଆପଣ ତାଙ୍କୁ କ'ଣ ଶିକ୍ଷା ଦିଅନ୍ତି, କେଉଁ ବଳରେ ତାକୁ ଆପଣ ଏଇ ଯେଉଁ ଯିଏ ମୂର୍ତ୍ତି ପୂଜା ଦ୍ୱାରା କଣ୍ଡିସନ୍ ହେଇଛି ଯେ ସେ ଲୋକ ଯେତେବେଳେ ଆସୁଛି ମହିମା ଧର୍ମର ନୂଆ ଭାବ ଧାରାକୁ, ନୂଆ ବିଚାରଧାରାକୁ, ନୂଆ ଆଧ୍ୟାତ୍ମିକ ଧାରାକୁ, ସେ କେମିତି ନିଜକୁ ଆସ୍ତେ ଆସ୍ତେ ଦୂରଉଛି, କେମିତି କରୁଛି?
ମହିମା ଧର୍ମ ଗୋଟିଏ କଥା ହେଉଛି, ବାବୁଙ୍କର କହିବା ଅନୁଯାୟୀ ଗୋଟିଏ ଦୃଷ୍ଟି ଦୃଶ୍ୟ ପଦାର୍ଥ ପ୍ରତି ଗୋଟେ ଆକର୍ଷଣ ଆସିଲେ ସେଟା ସେ ଜାଣିବ। ତେଣୁ ମହିମା ଧର୍ମ ଯେଉଁ ବ୍ରହ୍ମ ଉପାସନା ମାର୍ଗ ରଖିଛି, ମହିମା ସବୁ ଦେଖେଇ ଦେଇ ଯାଇଛନ୍ତି, ସେଥିରେ ସେ ଜନ୍ମାନ୍ତରବାଦକୁ ଏଥିରେ ଗ୍ରହଣ କରିବାକୁ ପଡ଼ିବ। ସମସ୍ତ ମନୁଷ୍ୟ, କିନ୍ତୁ ଦେହ ମଣିଷ ଜାଣିବ ଅବଶ୍ୟ। ଜନ୍ମାନ୍ତର ତତ୍ତ୍ୱରେ ଆମେ ଜାଣୁଛେ କିଏ ପଶୁ ଜନ୍ମରୁ, କିଏ ମାନବ ଜନ୍ମରୁ, କିଏ ଦେବ ଜନ୍ମରୁ, ଦେବତା ମଧ୍ୟ ମନୁଷ୍ୟକୁ ଆସିକି ପ୍ରଭାବିତ ହେଉଛି, କିଏ ଗୋଟେ ପଶୁ ଜନ୍ମରୁ ଆସିକିରି ତପସ୍ୟା ଇଏ କରୁଛି। ତା ମସ୍ତିଷ୍କ ୟା ମସ୍ତିଷ୍କ ପାର୍ଥକ୍ୟ। ଜନ୍ମାନ୍ତର ଗୋଟେ ଉଦାହରଣ ଦେଲି। ସମସ୍ତ ମଣିଷ କିନ୍ତୁ ସବୁଟା ସମସ୍ତେ ଗ୍ରହଣ ପ୍ରାଇମେରୀ ପାଠଟାକୁ କେବେ ଏମ୍ ଏ ଏମ୍ ଫିଲ୍ର ପାଠ ପଢ଼ି ପିଲା ଏମ୍ ଏ ଏମ୍ ଫିଲ୍ ବୁଝିପାରିବନି ପ୍ରାଇମେରୀ ପିଲା। ତେଣୁ ବହୁ ଜନ୍ମର ସଂସ୍କାର, ଜନ୍ମ ଜନ୍ମାନ୍ତରେ ଯାହାର ଏକ ବ୍ରହ୍ମ ଆତ୍ମା ପ୍ରତି ଆତ୍ମଜ୍ଞାନ ପ୍ରତି ସଂସ୍କାର ଥିବ, ସେ ହିଁ ମହିମା ଧର୍ମରେ ଗୁରୁ ଆଜ୍ଞା ପାଳନ କରି ପ୍ରବେଶ କରିପାରିବ। କାହିଁକି ଗୁରୁ ଆଜ୍ଞା ଗୁରୁ ବ୍ରହ୍ମ ମୂର୍ତ୍ତି ଭାବରେ ସେ ଗୁରୁଙ୍କ ଆଜ୍ଞାକୁ ସେ ଗ୍ରହଣ କରିବା ମୂର୍ତ୍ତି ଭାବରେ।
ବାବା, ମହିମା ଧର୍ମ କ'ଣ ତନ୍ତ୍ରରେ ବିଶ୍ୱାସ କରେ?
ମହିମା ଧର୍ମ ମୋଟେ ତନ୍ତ୍ର, ଏଥିରେ ତନ୍ତ୍ରକୁ କୌଣସି ପ୍ରବେଶ କରି ଦିଆଯାଏନି।
ବେଳେବେଳେ ଗୋଟେ ଲେଖାରେ ଭୀମ ଭୋଇଙ୍କ ଲେଖା ହେଇଛି ଯେ ଭୀମ ଭୋଇ ତାନ୍ତ୍ରିକ ଥିଲେ ବୋଲି ଗୋଟେ ଲେଖା ହେଇଛି। କେତେ ଅବଧାରଣା ଭୁଲ ସେଇଟା?
ଅନେକ ଗବେଷକ ଅନେକ ଲେଖିପାରନ୍ତି। ମହିମା ଧର୍ମ ଲକ୍ଷ୍ୟକୁ ଆମେ ଦେଇକି ଯାଉଛୁ, ନିଷ୍କାମ ଭକତି ଧର୍ମ ଯତ୍ନେ ପାଳନ କର ପାଳନ, ଜୀବ ପରେ ସେବାଭ ଦୟାବହ ନାମରେ ଶରଣ ଯାଅ, ଏ ଧର୍ମ ସାରା ଆଉ ନାହିଁ ନା ଚାଲିଯିବ। ଏହା ହିଁ ମହିମା ଧର୍ମର ଦୁଇଟି ଧାରଣା।
ଆଉ ଗୋଟିଏ ପ୍ରଶ୍ନ ମୋ ପାଖରେ, ବିଶ୍ୱନାଥ ବାବା ଯେତେବେଳେ ଆସିଥିଲେ ମହିମା ଧର୍ମ ଭିତରକୁ, ରିସର୍ଚ୍ଚ କରୁଥିଲେ, ବହୁତ କଥା ଲେଖିଲେ, ଇଂଲିଶରେ ଲେଖିଲେ, ସାଂସ୍କ୍ରିଟରେ ଲେଖିଲେ, ବହୁତ ପ୍ରଚାର ପ୍ରସାର ହେଲା, ମହିମା ଧର୍ମକୁ ଲୋକ ଜାଣିଲେ। ଖାଲି ଏଇଟା ଏଇ କପିଳାସ ଢେଙ୍କାନାଳରେ ସୀମିତ ନୁହଁ, ୟା ଓଡ଼ିଶା ବାହାରକୁ ଯାଇଛି, ୱାର୍ଲଡକୁ ଯାଇଛି, ବିଶ୍ୱ ସ୍ତରକୁ ଯାଇଛି। ଆମର ବୁଝିବା କଥା, ବିଶ୍ୱନାଥ ବାବାଙ୍କର ଯେଉଁ ଭାଷା, ସେ ଭାଷାଟା ଯେଉଁ ଭୀମ ଭୋଇଙ୍କ ଭାଷାଠୁ ଭାରି ଅଲଗା। ଭୀମ ଭୋଇଙ୍କ ଭାଷା ହେଉଛି ସାନ୍ଧ୍ୟ ଭାଷା।
ଭାଷାରେ ଗୋଟେ ମୌଳିକତା ଅଛି, ସେ ଭାଷାରେ ଗୋଟେ ବାସ୍ନା ଅଛି ମାଟିର, ଏଇ ମାଟିର, ଆପଣଙ୍କ ମାଟିର, ଓଡ଼ିଶା ମାଟିର। କିନ୍ତୁ ବିଶ୍ୱନାଥ ବାବାଙ୍କର ଅଛି ଯେଉଁ ଗୋଟେ ବହୁତ ସଂସ୍କୃତିକରଣ, ସାଂସ୍କ୍ରିଟାଇଜେସନ କରିଛନ୍ତି ବୋଲି କୁହାଯାଏ ଯେ ବିଶ୍ୱନାଥ ବାବା କ'ଣ କଲେ ନା ହିନ୍ଦୁ ଧର୍ମର ଯେଉଁ ବିଚାରଧାରା, ଯେଉଁ ଫିଲୋସଫି, ଯେଉଁ ଦର୍ଶନ, ଯେଉଁ ପରମ୍ପରା, ସେଇ ଧର୍ମରେ ମହିମା ଧର୍ମକୁ କ'ଣ କଲେ, ନୂଆ ଭାବରେ ଇଣ୍ଟରପ୍ରିଟ କଲେ, ବ୍ୟାଖ୍ୟାନ କଲେ ଏବଂ ଯେଉଁ ଆଜ୍ଞା।
ନୂଆ ନୁହେଁ।
କ'ଣ କହିବେ?
ସେ ପୂର୍ବ ଏବଂ ପରମ୍ପରା ପ୍ରାପ୍ତ ପରମ୍ପରାକୁ ସେ ସଂଶୋଧନ କରିଦେଲେ। ଗୋଟେ ଜମିରେ ଧାନ ଏଇ ଯୋଉ ବୁଣିବା ପୂର୍ବରୁ ଘାସ ଉଠିଯାଏ।
ଲୋକ କହୁଛନ୍ତି ଏଇ କରିବା ଦ୍ୱାରା, ଏଇ ସମାଧାନ କରିବା ଦ୍ୱାରା କ'ଣ ହେଲା, ସେ ମହିମା ଧର୍ମ ଯେଉଁ ମାଟିର ବାସ୍ନା ଥିଲା, ଯେଉଁ ରିଜନାଲ ଫ୍ରାଗ୍ରାନ୍ସ ଥିଲା, ଯେଉଁ ଆମ୍ବିଏନ୍ସ ଥିଲା, ସେଇଟା କଟି କଟି ଗଲା।
ନାଇଁ, ମହିମା ଧର୍ମର ଭୀମ ଭୋଇ ସର୍ବଜନ୍ୟ ଭାବରେ ଥୋଇଦେଲେ।
ଭୀମ ଭୋଇଙ୍କ ଭଜନରେ ଦେଖିବାକୁ ମିଳୁଛି ସେଇଟା।
ଆମେ ଯେମିତି ଧାନ ବୁଣା ହେଇଗଲା, ସବୁ ଘାସ ତା ଭିତରେ, ଘାସ ଧାନ ପାଣିଟା ସମସ୍ତେ ସବୁ ପାଉଛି ଗୋଟେ ବିଲ ଭିତରେ। ତେଣୁ ତା ଭିତରେ ଚାଷୀ କ'ଣ କରୁଛି? ଘାସ ଗୁଡ଼ାକ ଉପାଡ଼ିକିରି ଅଲଗା କରିକି ଧାନ ଗୁଡ଼ାକ ଅଲଗା କରିଦେଉଛି। ବିଶ୍ୱନାଥ ବାବା ମହିମା ଧର୍ମକୁ ସଂସ୍କାର ଭୀମ ଭୋଇକି ଯାହା ଆସିଗଲା, ମହିମା ସିଂହ ଆଶୀର୍ବାଦ କରିଦେଲେ। କବି ତୁଣ୍ଡରେ ସେ ଅନର୍ଗଳ ଲେଖିଦେଇ ପଳେଇଗଲେ। ତାଙ୍କୁ ସଂଶୋଧନ କରିବା ପାଇଁ ବିଶ୍ୱନାଥ ବାବା ଆସିଥିଲେ। ମହିମା ଧର୍ମକୁ ମାର୍ଗରେ ସଂଶୋଧନ, ସଂସ୍କାର ମାର୍ଗ ଦେଇକି ଦେବା ପାଇଁ ସେଥିପାଇଁ ଦର୍ଶନ, ମହିମା ଧର୍ମ ଦର୍ଶନ ଆଉ ପ୍ରତିପାଦକ ଏଇ ଦୁଇଟା ଜନସେବା
ଯୋଉ ତିନି ଭାଗରେ ଆପଣଙ୍କର ଅଛନ୍ତି, ବକଳଧାରୀ, ବଉକୁଣିଧାରୀ, ଗୃହସ୍ଥ, ସନ୍ନ୍ୟାସ, ଏ ଯୋଉ ତିନି ଭାଗରେ ଅଛନ୍ତି, କାହାକୁ ଆପଣ କେମିତି ଦେଖୁଛନ୍ତି ତାଙ୍କର? ଇଏ କ'ଣ ଆଧ୍ୟାତ୍ମିକ ଉନ୍ନତିର ଗୋଟେ ଗୋଟେ ସୋପାନ, ଗୋଟେ ଗୋଟେ ଷ୍ଟେଜ୍, ଗୋଟେ ଗୋଟେ ସ୍ଥିତି, ନା ସମସ୍ତେ ନିଜ ଭାବରେ ସ୍ୱତନ୍ତ୍ର ଭାବରେ ଈଶ୍ୱରଙ୍କୁ ପୂଜା କରିବେ? ଗୃହସ୍ଥ ଯେମିତି କରିବ, ଜଣେ ବକଳଧାରୀ ବା ଉଚ୍ଚ ଲେଭେଲର ସାଧୁ ସେମିତି କରିବ। ତେଣୁ ତାଙ୍କର ବି କ'ଣ କ'ଣ ସବୁ ନୂଆ ନର୍ମସ୍ ରହିଛି, ପ୍ୟାଟର୍ନ ରହିଛି, ଭ୍ୟାଲ୍ୟୁ ସିଷ୍ଟମ ରହିଛି?
ହଁ, ରହିଛି। ଆମର ତିନୋଟି ସୋପାନ ରହିଛି। ସନ୍ନ୍ୟାସ ମାର୍ଗରେ ତିନୋଟି ସୋପାନ ରହିଛି। ଯାହାର ପୂର୍ଣ୍ଣ ବୈରାଗ୍ୟ ଜାତ ହେଲା, ତାର ସନ୍ନ୍ୟାସ ପ୍ରତି, ସଂସାର ପ୍ରତି ତ୍ୟାଗ ଆସିଲା, ବୈରାଗ୍ୟ ଜନ୍ମ ହେଲା, ସେ ପ୍ରାଇମେରୀ ସୋପାନ। ସେ ଆଗ ଗୁରୁ ଆଜ୍ଞା, ଗୁରୁଙ୍କ ସେବା ଶୁଶ୍ରୂଷା ଆଉ ମହିମା ଧର୍ମ ପ୍ରାରମ୍ଭିକ ନିୟମରେ ସିଏ ଗଢ଼ା ହେବ। ସେ ଗଢ଼ା ହେଇ ଯେ ଗୁରୁ ଆଜ୍ଞା ପାଳନ କରି କରି ଯେତେବେଳେ ଗୁରୁ ଦେଖିବେ, ସେ ତାର ଆଧ୍ୟାତ୍ମିକ ଏବଂ ସନ୍ନ୍ୟାସୀ ମାର୍ଗରେ ସେ ବଳିଷ୍ଠ ହେବାକୁ ଆସୁଛି। ସେ ପରୀକ୍ଷା ନେଇକି ଆଉ ଗୋଟେ ସ୍ତରକୁ ସେ ସମାଜର ବିଚାର କ୍ରମେ ଆଉ ଗୋଟେ ସ୍ତରକୁ, ଉଚ୍ଚ ସ୍ତରକୁ ତାକୁ ପଦ ଉନ୍ନତି ଦିଆଯାଏ। ଆଉ ଦ୍ୱିତୀୟ ସୋପାନରେ ଯେତେବେଳେ ହେଲେ, ସେ ସାଧନାରେ ବଳିଷ୍ଠ ହେଇସାରିଲେଣି। ସାଧନା ହେତୁ ସେ ସାମାଜିକ ବ୍ୟବସ୍ଥା କ୍ରମେ, ଆଲୋଚନା କ୍ରମେ ସେଇଠୁ ପୁଣି ସମସ୍ତଙ୍କୁ ବଛା ଗୁରୁଜନମାନେ, ସମାଜ ସମସ୍ତେ ବସି ବାଛି ପୁଣି ଅବଧୂତ ବ୍ରହ୍ମ ଅବଧୂତ ସ୍ତର ଯାହା ବକଳ ସେଇ ସ୍ତରକୁ ସେ ଉନ୍ନତ କରାନ୍ତି। ଏଇଟା ହେଉଛି ସାମାଜିକ ବ୍ୟବସ୍ଥା।
ଏଇ ମହିମା ଧର୍ମର ଦର୍ଶନରେ ନାରୀକୁ କେମିତି ଦେଖାଯାଇଛି?
ନାରୀକି ମାତୃ ସ୍ୱରୂପରେ ଦେଖାଯାଇଛି। ଯେହେତୁ ମାତୃ ସେ ହେଉଛନ୍ତି ପ୍ରକୃତି ପୁରୁଷ ଚୈବ ଗୁଣ, ପ୍ରକୃତି ପୁରୁଷ ଗୀତାରେ କୁହାଯାଇଛି, ପ୍ରକୃତି ପୁରୁଷ ସେବ ବିଧ୍ୟନାଦି ଉଭୟପି ବିକାରର୍ଥ ଗୁଣସ ବିଧି ପ୍ରକୃତି ସମ୍ଭବାନ। ଗୀତାର କୁହାଯାଉଛି ପ୍ରମାଣିତ। ସେ ହୁଅନ୍ତି ମାତୃଶକ୍ତି। ସେ ଗର୍ଭଧାରଣ କରି ସନ୍ତାନ ଉତ୍ପତ୍ତି, ସନ୍ତାନକୁ ମଣିଷ କରିବା ଧାରା, ଆଉ ପୁରୁଷର ତାର ସ୍ୱତନ୍ତ୍ର ଧାରା। ତେଣୁ ୟାଙ୍କୁ ଯେଉଁ ପ୍ରାଧାନ୍ୟ ସ୍ତର ରଖାଯାଇଛି, ତାଙ୍କୁ ସେ ସ୍ତରରେ ରଖାଯିବ ନାହିଁ। ପୁରୁଷ ପ୍ରକୃତି ଦୁଇଟି ସ୍ତର ରହିଛି, ବୁଝିଲେ? ମାତୃ ରୂପରେ ଗ୍ରହଣ କରି ଦିଆଯାଇଛି। ମା ମାନଙ୍କୁ ମାତୃ ରୂପରେ ଗ୍ରହଣ କରି ଦିଆଯାଇଛି। ମାତୃ ହେଇଗଲେ ସେଠି ଆଉ ସରିଗଲା, ବିକାର ଆଉ କିଛି ନାହିଁ।
ଏଇ ଆଶ୍ରମ ଭିତରେ, ଅନ୍ୟ ସଂଗଠନ ଭିତରେ, ମାନେ ଗାଦି ଭିତରେ ନାରୀମାନଙ୍କର ସାଧ୍ୱୀ ହବାର ବା ସନ୍ନ୍ୟାସିନୀ ହବାର ଯୋଉ କ'ଣ ପରମ୍ପରା ରହିଛି?
ସନ୍ନ୍ୟାସିନୀ, ମହିମା ଧର୍ମରେ ସନ୍ନ୍ୟାସୀ ପ୍ରଥା ରଖାଯାଇନି। ସେ ଗୃହସ୍ଥରେ ରହି ସହଧର୍ମୀ ସହଧର୍ମିଣୀ ଭାବରେ ସେ ଗୃହ ଧର୍ମ ପାଳନ କରି, ପ୍ରଭୁଙ୍କୁ ଆଶ୍ରୟ କରି, ମହିମା ଧର୍ମ ନୀତି ନିୟମ ଯେତିକି ମା ମାନଙ୍କ ପାଇଁ ଯେତିକି ନିୟମ ରଖାଯାଇଛି ସେତିକି ପାଳନ କରି, ସାଧୁସନ୍ତଙ୍କର ସେବା ପାଇଁ ତାକୁ ଯେତିକି ସ୍ତର ରଖାହେଇଛି ସେଇ ସ୍ତରରେ ସେ ରହି ସାଧୀ ଭାବରେ ଗୃହସ୍ଥ ଆଶ୍ରମରେ ରହିଥିବ।
ଯେମିତି ସାବରୀମାଳାରେ କେରଳରେ ଅଛି ଯେ 15 ବର୍ଷରୁ 59 ବର୍ଷର ସ୍ତ୍ରୀ ଲୋକ 20 ଓମେନ୍ ଯାଇପାରିବେନି, ଯେଉଁ ଅଛି ଆପଣଙ୍କର ଏ ଯେଉଁ ଅଛି ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ହେଉଛି, ମହିମା ଧର୍ମରେ ଏମିତି କିଛି ଅଛି କି ନାରୀମାନଙ୍କୁ କିଛି ବାଛନ୍ଦ କରାଯାଇଛି, ଆପଣ ଆସିପାରିବେନି ବା କୌଣସି ପ୍ରକାର ଯୋଗ ସାଧନାର ଆପଣ କନଷ୍ଟ୍ରେଣ୍ଟ ହେଇପାରିବେନି ବା ବାଧା ବିଘ୍ନ ଏମିତି କିଛି ଦର୍ଶନରେ କୁହାଯାଇଛି ଆଜ୍ଞା?
ନାହିଁ, ବାଧା ବିଘ୍ନ। ଗୃହସ୍ଥରେ ତାଙ୍କ ସୀମା ଭିତରେ ରହି ସହଧର୍ମୀ ସହଧର୍ମିଣୀ ଭାବରେ ରହିକି ସେତିକି ଭିତରେ ସେ ଯେତିକି ସାଧନ, ସାଧୁ ସେବା, ସ୍ୱାମୀ ସେବା, ପରିବାରକ ସଂସ୍କାର, ପରିବାରକୁ ମଣିଷ ଗଢ଼ିବା, ମାଆର କାମ ହେଉଛି ଯେତିକି ଗୋଟେ ପରିବାରକୁ ସେ ଗଢ଼ିବା ପ୍ରଥମ। ତେଣୁ ତାରି ଭିତରେ ରହିକି ଯେତିକି ନିଷ୍ଠାପର, ଯେତିକି ସଂସ୍କାର ଥିବ, ସେ ହିଁ ତାରି ସୀମା।
ଆଉ ଯେଉଁ ମାଘ ପୂର୍ଣ୍ଣିମାରେ ଆଜି ପର୍ବାଣୀ ରହିଛି, ଏତେ ଲୋକ ଆସୁଛନ୍ତି କି କୋଭିଡ଼ ପାଇଁ ବି କମି ଯାଇଛନ୍ତି, କ'ଣ କ'ଣ ଆପଣ ସବୁ କାର୍ଯ୍ୟକ୍ରମ ରହିଛି ପ୍ରଚାର ପ୍ରଚାର କରିବାରେ ମାୟା ଧର୍ମର?
ଆମର ମହିମା ଧର୍ମର ଗୁରୁଗାଦିରେ ତ ଯେମିତି ପ୍ରତ୍ୟେକ ବର୍ଷ ହେବା କଥା, ଏ ମହିମା ଧାମର ଯେଉଁ ଗାଦି ମନ୍ଦିରରେ ଝାଡ଼ ଜଳିବା, ଚାରିଦ୍ୱାର ସହରା ଚତୁର୍ଦ୍ଦଶୀ ପୂର୍ଣ୍ଣମୀ 2 ଦିନ ବ୍ୟାପୀ, ଆଉ ଘୃତାହୁତି ହେବା ଏବଂ ବାଲିଲୀଳା ପ୍ରସାଦ ହିଁ ବିତରଣ ହେବା, ଆଉ ଗାଦି ନୀତି ଯେମିତି ଚାଲିଛି। ତାପରେ ଝାଡ଼ ଜଳିବା ତାର ମୁଖ୍ୟ ହେଉଛି, ଆଉ ଘୃତାହୁତି ହେବା ମୂଳ। ଆଉ ମେଳା ଲୋକମାନେ ଯେତିକି।